କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଯୋଗ ଦେଇକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେବା ପାଇଁକି ମୋର ବାୟୋଡାଟା ମୁଁ ନବୀନ ନିବାସରେ ଯାଇକି ଦେଇକି ଆସିଥିଲି ଏବଂ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଏବଂ ଦଳର ନେତା ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ସେ ଉଭୟଙ୍କୁ ସାକ୍ଷାତ ମଧ୍ୟ କରିଥିଲି। ମୋର ବାୟୋଡାଟା ଦେଖିଲା ପରେ ସେମାନେ ମଧ୍ୟ ବହୁତ ଖୁସି ଥିଲେ। ପାଣ୍ଡିଆନ ସାର୍ ମଧ୍ୟ କହିଲେ ଯେ "I know you very well, your activities, କାରଣ ଆପଣଙ୍କ ପାଇଁ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇପାରିଲା ଆଜି। ଓଡ଼ିଶା ପାଇଁ ଇଏ ବହୁତ ବଡ଼ ଅବଦାନ ଆପଣଙ୍କର, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାର ପରିଚୟ ପାଇଁ।" ତେଣୁ ବିଶଦ ଭାବରେ ତାଙ୍କ ସହିତ ଆଲୋଚନା ହେଇଥିଲା। କିନ୍ତୁ ଶେଷରେ ସେ କହିଲେ ଯେ "I am waiting for a survey report." Survey report କହିବାଟା ମୋତେ ଟିକେ ଠିକ୍ ଲାଗିଲା ନାହିଁ। ସେଇଠି ଯଦି ଚାହିଁଥାନ୍ତେ, ସେ ମୋତେ କହିପାରିଥାନ୍ତେ, "You go ahead and ଆପଣ କାମରେ ଲାଗିଯାଆନ୍ତୁ, ଆପଣଙ୍କୁ ଆମେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଭାବରେ ଚୟନ କରିବୁ", କାରଣ ଆମେ ମହିଳା 33% ଦବୁ ବୋଲିକି ଦଳ ଗୋଟେ ଅଙ୍ଗୀକାରବଦ୍ଧତା ତାର।